ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ନିଖୋଜ କୁଳବଧୂ ପାଇଁ ପରିବାର ଲୋକେ ଚିନ୍ତାରେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ରସଲପୁର ପଞ୍ଚାୟତ ପିଠାପୁର ଗ୍ରାମର କବୁ ମିର୍ଦ୍ଧା, ପିତା ଶିବ ମିର୍ଦ୍ଧା। କବୁ ମିର୍ଦ୍ଧାଙ୍କର ନବବିବାହିତା ସ୍ତ୍ରୀ ଜ୍ୟୋତିର୍ପ୍ରଭା ଗତ 27 ମାର୍ଚ୍ଚ 2024 ସକାଳ 6 ଘଣ୍ଟିକା ସମୟରେ ପାଖ ବାଡ଼ିକୁ ଫୁଲ ତୋଳିବାକୁ ଯାଇ ନିଖୋଜ ହୋଇଯାଇଛନ୍ତି। ଦିନ 8 ଘଟିକା ପର୍ଯ୍ୟନ୍ତ ଖୋଜାଖୋଜି ପରେ କୌଣସି ସନ୍ଧାନ ନ ମିଳିବାରୁ ପରିବାର ଲୋକେ ଭୋଗରାଇ ଥାନାରେ ମିସିଂ ଏତଲା ଦେଇଥିଲେ। ପରେ ପରିବାର ଲୋକେ ଜାଣିବାକୁ ପାଇଲେ ଯେ ସେହି ଗ୍ରାମର ମୁସଲିମ ସମ୍ପ୍ରଦାୟର କେତେଜଣ ଯୁବକ ଜ୍ୟୋତିପ୍ରଭାକୁ ଟେକି ନେଇ ଯାଇଛନ୍ତି। ଗତକାଲି ନିଜ ଗ୍ରାମର କେତେକ ମୁରବୀ ଶ୍ରେଣୀର ଭଦ୍ର ବ୍ୟକ୍ତି ଏବଂ ଆମ୍ବେଦକର ବିକାଶ ପରିଷଦର ଜିଲ୍ଲା ସଭାପତି ସୁଦର୍ଶନ ଜେନା, ଭିଜିଲାନ୍ସ ଆଣ୍ଡ ମନିଟରିଂ କମିଟିର ସଦସ୍ୟ ତଥା ଜିଲ୍ଲା ତଫସିଲଭୁକ୍ତ ଜାତିର ସଦସ୍ୟ ବାବାଜୀ ମହାଳିକ, ପୂର୍ବତନ ଆମ୍ବେଦକର ଯୁବକ ସଂଘର ଅଧ୍ୟକ୍ଷ ନିଶିକାନ୍ତ ବେହେରା, ବରିଷ୍ଠ ଆଇନଜୀବୀ ରଘୁନାଥ ମହାଳିକ, ଅଭିଜିତ ମିର୍ଦ୍ଧା, କବୁ ମିର୍ଦ୍ଧା ପ୍ରମୁଖ ମିଟିଂରେ ଉପସ୍ଥିତ ରହି ଏହାର ସ୍ଥାୟୀ ସମାଧାନ କରିବାର ଆଲୋଚନା କରାଯାଇଥିଲା। ତଦନ୍ତ କରି ନ୍ୟାୟ ପାଇବା ସହିତ ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ଦେବାକୁ ପରିବାର ଲୋକେ ପୋଲିସ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି। ଏହାର ଏକତ୍କିତା ନକଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ମାନ୍ୟବର ସଚିବ ହରିଜନ ଆଦିବାସୀ କଲ୍ୟାଣ ସମିତି ନୂଆଦିଲ୍ଲୀ, ଆରକ୍ଷୀ ଅଧୀକ୍ଷକ ବାଲେଶ୍ୱର, ଭାରପ୍ରାପ୍ତ ଥାନା ଅଧିକାରୀ ଭୋଗରାଇ, ମାନ୍ୟବର ମୁଖ୍ୟ ରାଜ୍ୟ ସଚିବ ଓଡ଼ିଶା ଭୁବନେଶ୍ୱରକୁ ଜଣାଇ ଦିଆଯାଇଛି। ଜିଲ୍ଲା ପୋଲିସ ପ୍ରଶାସନ ଓ ସରକାର ତୁରନ୍ତ ଏହାର ସମାଧାନ କରିବାକୁ ଗ୍ରାମବାସୀମାନେ ଆକୁଳ ନିବେଦନ କରିଛନ୍ତି।
ମୁଁ କବୁ ମିର୍ଦ୍ଧାର ସାନ ଭାଇ। ଗତ 27/3/2024 ତାରିଖ ସକାଳୁ ପ୍ରାୟ 4:30, 5 ଟିକେ ଅଧିକ ସମୟ ହେବ, ସେତେବେଳେ ହେଉଛି ମୋର ଭାଉଜ ଜ୍ୟୋତିପ୍ରଭା ମିର୍ଦ୍ଧା ସକାଳୁ ସକାଳୁ ଉଠିକି ଅନ୍ୟ ଏକ ବାଡ଼ିକୁ, ଯେଉଁଠି ଆମର ନୂଆ ଘର ହେଉଥିଲା, ସେଠି ମୋ ବାପା ମା' ରହୁଥିଲେ। ତ ପ୍ରତିଦିନ ଉଠିକି ସେଠିକି ଯାଆନ୍ତି, ତାଙ୍କ ସ୍ୱାମୀକୁ ଜଣେଇକି ଯାଆନ୍ତି ଯେ ମୁଁ ସେ ବାଡ଼ିକୁ ଯାଉଛି। କିନ୍ତୁ ସେ ସେଦିନ ସେ ବାଡ଼ିକୁ ଯାଇଥିଲେ, ଜଣେଇକି ଯାଇଥିଲେ ଯେ ମୁଁ ସେ ବାଡ଼ିକୁ ଯାଉଛି ଆଉ ବାବା ମା' ଅଛନ୍ତି ସେଠି, ବାସି କାମ ସାରିକି ମୁଁ ଫେରି ଆସିମି, ଫୁଲ ନେଇକି ଆସିମି, ପୂଜା କରିବି, ଏହା କହିକି ଗଲେ। କିନ୍ତୁ ଯିବା ରାସ୍ତାରେ ଏସ୍ କେ ଆସଲମ ଆଉ ତା'ର ଭଉଣୀ ଜାହାନାରା ଖାତୁନ, ତାଙ୍କର ବାପା ହେଉଛି ଏସ୍ କେ ରେହମାନ, ସେ ହେଉଛନ୍ତି
ତାଙ୍କ ଘରଟା ଆପଣଙ୍କ ଘର ପାଖରୁ କେତେ ଦୂର?
ଆମର ଯେଉଁ ନୂଆ ବାଡ଼ିକୁ ଯିବା ରାସ୍ତାରେ ତାଙ୍କ ଘର ପଡ଼ିବ ଆଉ ଆମ ତାଟି ତାଙ୍କ ତାଟି ଜଷ୍ଟ ପାଖାପାଖି, ଏଇ ଦୁଇ ବାମର ଡିଫରେନ୍ସ ହେବ, ଏମିତି ପାଖାପାଖି। ସେମାନେ ଆଗରୁ ପ୍ଲାନିଂ କରିକି ଥିଲେ। ସେ ବୋହୂ ସେଦିନ ଏକା ଯାଉଥିବାର ଦେଖିକି ବୋଧେ ସେମାନେ ଆଗରୁ ଆଟେମ୍ପ୍ଟ ନେଇଛନ୍ତି। କିନ୍ତୁ ସଦାବେଳେ ଲୋକ ସାଥିରେ ରହୁଥାନ୍ତି, ସେ ଆଉ ସୁଯୋଗ ପାଉଥାନ୍ତି କି କେତେବେଳେ କେତେବେଳେ ବେଳ ହେଲେ ଯାଉଥାନ୍ତି, ସେ ସୁଯୋଗ ପାଉଥାନ୍ତିନି। କିନ୍ତୁ ସେଦିନ ସେମାନେ ସୁଯୋଗ ପାଇଛନ୍ତି। ସେମାନେ ତାଙ୍କର ହେଉଛି ପାଖ ପଡ଼ୋଶୀ ଆମର ଏସ୍ କେ ମକବୁଲ, ତାର ବାପା ହେଉଛି ଆମର ହେଉଛି ଅବଦୁଲ, ତାଙ୍କ ବାପା ହେଉଛି ଏସ୍ କେ ଅବଦୁଲ, ତାଙ୍କର ଫ୍ୟାମିଲି, ଆଉ ଏସ୍ କେ କୁଟି, ତାର ପୁଅ ଆମର ହେଉଛି ଏସ୍ କେ ମନସୁର। ଏମାନେ ତିନି ଘର ମିଶିକି ଏସବୁ ପ୍ଲାନ୍ କରିଥିଲେ। ପ୍ଲାନ୍ କରି ସେଦିନ ସେମାନେ ଚାନ୍ସ ପାଇକି, ସୁଯୋଗ ପାଇକି ସେମାନେ ଉଠେଇ ନେଇ ଯାଇଛନ୍ତି। ନେଇଯିବା ରାସ୍ତାରେ କି ଆମର ସେଇ ରାସ୍ତାର ପାଖ ଘରେ ଥିବା ଆମର ହେଉଛି ସ୍ତ୍ରୀ ଲୋକମାନେ ଗୋବର ପାଣି ପକାଇବାକୁ, ବାସି କାମ କରିବା ପାଇଁ ଉଠିଥିଲେ। ସେମାନେ ଦେଖିଥିଲେ ଯେ ଗୋଟେ ବୋହୂ ମାନେ ଅଚେତ ଅବସ୍ଥାରେ ସେ ଟୋକା ପିଠି ଉପରେ ଏମିତି ନଦୀକି ପଡ଼ି। ଯିଏ କିଡ଼ନାପ୍ କରିଛି ତାଙ୍କୁ ତ ଧର୍ମ ପରିବର୍ତ୍ତନ କରାହେଇଛି, ତାଙ୍କର କେତେ ଥର ରେପ୍, କେତେ ବଳାତ୍କାର ହେଇଛି, ତାର କିଛି ଠିକ୍ ଠିକଣା ନାହିଁ। ତାଙ୍କୁ ଯାଞ୍ଚ କରାଯାଉ ଆଉ ଆସାମୀକୁ ଏସ୍ କେ ଆସଲମ ଆଉ ତାର ଫ୍ୟାମିଲି ବାଲାକୁ ଏହାକୁ ନନ୍ ବେଲ୍ ୱାରେଣ୍ଟରେ ଆରେଷ୍ଟ କରାଯାଉ। ନହେଲେ ଆମେ ଧାରଣା ଦେଇ ରଖିବା, ଆଜି ନହେଲେ କାଲି ଏଇଟା ଗୋଟେ ବିରାଟ ରୂପର ମାନେ ଦଙ୍ଗାର ରୂପ ନେଇପାରେ। ଏଇଟା ମୁଁ ଆଗରୁ ଅନୁରୋଧ କରୁଛି ଆମର ଏସ୍ ପି ମ୍ୟାଡ଼ାମକୁ, ସାଗରିକା ମ୍ୟାଡ଼ାମକୁ, ପୋଲିସ ପ୍ରଶାସନ ସମସ୍ତଙ୍କୁ, ଇଭିନ୍ ଆମର ହେଉଛି ସବୁ ନେତା ସମସ୍ତଙ୍କୁ ଅନୁରୋଧ କରୁଛି ଆମକୁ ନ୍ୟାୟ ଦିଆଯାଉ। ନହେଲେ ଆମେ ପାଠପଢ଼ା ପିଲା ହେଇକି ଆମେ ଚାକିରି ବାକିରି କରିପାରିଥାନ୍ତେ, କିନ୍ତୁ କାହିଁକି ଆମେ ଚାକିରି ବାକିରି ଛାଡ଼ିକି ଏଇଟାର ଅଛେ? ଆମ ଘର ଲୋକ ଏମିତି ଅତ୍ୟାଚାର ସହିବା ଫଳରେ ଆମେ ସହିପାରିବା ନାହିଁ। ଇଭିନ୍ ଛୋଟ ପିଲାକୁ ମାରିଦେବାର ଧମକ ଦିଆଯାଇଛି, ସେ ବିଷୟରେ ବି ଏଫଆଇଆର୍ ଦେଇଛୁ ଆମେ, କୌଣସି ଆକ୍ସନ୍ ନିଆଯାଇନାହିଁ।
କାଲି କଥା କହିବ ଯେ ହାଡ଼ି ବୋଉ ଯାଇଛି, ବାକି ରହିଲା ତୁମ।
ଆହୁରି କହୁଛନ୍ତି କ'ଣ, ତୁମର ହାଡ଼ି ଘରର ବୋହୂ ଯାଇଛି, ଏଥର କୁରୁଙ୍ଗା ଘରର ବୋହୂ ନେବା।
ଆମର ହେଉଛି ଉପରୁ ଅର୍ଡ଼ର ହେଇଛି, କୋରାନ ଛୁଇଁଦେନେ ଆମର ସବୁ ଜାତି ହେଇଯିବ, ସବୁ ଜାତି ମୁସଲମାନ ହେଇଯିବ।
ଠିକ୍ ଅଛି।
ଭୀମ ଆର୍ମି ବାଲେଶ୍ୱର ଜିଲ୍ଲା ସେକ୍ରେଟାରୀ। ଆଜିକାର ଏଇ ମିଟିଂରେ ମୋର କହିବା କଥା, ମୁସଲମାନ ସମାଜ ବୁଝିପାରୁନି, କାରଣ ଭାରତବର୍ଷର ମୁସଲମାନ ହେଉଛନ୍ତି ଏଇ ଏସ୍ସିରୁ କନଭର୍ଟେଡ଼, ସେମାନେ ଆରବରୁ ଆସିନାହାନ୍ତି। ତ ସେମାନେ ବୁଝିପାରୁନାହାନ୍ତି ଯେ ସେମାନେ ଯଦି ଏଇ ଏସ୍ସି କମ୍ୟୁନିଟି ଉପରେ ଏମିତି ଅତ୍ୟାଚାର କରିବେ, ତାହେଲେ ତାଙ୍କ ଉପରେ ଯେଉଁ ମନୁବାଦୀ ଅତ୍ୟାଚାର ବଢ଼ୁଛି ବା ଦକ୍ଷିଣପନ୍ଥୀ ରାଜନୈତିକ ଦଳମାନେ ତାଙ୍କ ବିରୋଧରେ ଲାଗିଛନ୍ତି, ତ ସେମାନେ କାହା ସାହାରାରେ ଏଠି ଯିବେ? ଆମେ ଅନୁସୂଚିତ ଜାତି ଜନଜାତି, ଆମେ ଆମର ମୁସଲ ଭାଇମାନଙ୍କୁ ସପୋର୍ଟ କରୁଛୁ, କାରଣ ସେମାନେ ଆମର ମାଇନରିଟି, ସେମାନେ ଆମ ସହିତ ତାଙ୍କର ରକ୍ତଗତ ସମ୍ପର୍କ ଅଛି, କାରଣ ସେମାନେ ସହିପାରିନାହାନ୍ତି ମନୁବାଦୀ ଅତ୍ୟାଚାର, କନଭର୍ଟେଡ଼ ହେଇଛନ୍ତି। କିନ୍ତୁ ସେମାନେ ସେଇ କଥାଟାକୁ କାହିଁକି ବୁଝୁନାହାନ୍ତି? ସେମାନେ ଆମର ଏଇ ଅନୁସୂଚିତ ଜାତି ଜନଜାତି ଉପରେ ଅତ୍ୟାଚାର କରିବା ପାଇଁ ଚାଲୁଛନ୍ତି। ଆମର ମା ଝିଅ ବୋଉ ଝିଅଙ୍କୁ ନେଇକି ସେମାନେ ଖେଳିବା ପାଇଁ କାହିଁ ଏତେ ଲାଳୟ ଦେଉଛନ୍ତି? କ'ଣ ପାଇଁ ଏମିତି ହେଉଛନ୍ତି? ମୋର ଏଇ କ୍ୱେଶ୍ଚନ୍ ତାଙ୍କ ସମାଜ ପ୍ରତି। ଏବଂ ଯେହେତୁ ସେମାନେ ଭୁଲ କରିଛନ୍ତି, ଆର ନ୍ୟାୟିକ ନିଶ୍ଚିତ ମାନେ ନ୍ୟାୟିକ।
ସୁଦର୍ଶନ ଜେନା, ଆମ୍ବେଦକର ବିକାଶ ପରିଷଦର ସଭାପତି, ବାଲେଶ୍ୱର ଜିଲ୍ଲା।
ଆମେ କାଲି ବୁଲିବା ଆଉ ପରଶୁ ଦିନ ବୁଲି ବୁଲିକି ମୁଣ୍ଡା ମାରିବୁ।
ସାର୍, ଏଇ ଯେ ଘଟଣା ହେଇଛି ତା ଉପରେ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ଦେଖନ୍ତୁ, ଘଟଣାଟି ମାନେ 17 ମାର୍ଚ୍ଚରୁ ଘଟିଲାନି, 27 ମାର୍ଚ୍ଚ 2024। ଆଉ ଘଟଣାଟିକୁ ମୁଁ ବହୁତ ଦିନ ପରେ ଜାଣିଲି। ତାପରେ ମୁଁ ମଧ୍ୟ ନିଜେ SP ମ୍ୟାଡ଼ାମଙ୍କ ସହିତ କଥା ହେଇଥିଲି ଏବଂ ଆପଣଙ୍କର SDPO ଏବଂ IIC ଭୋଗରାଇ ତାଙ୍କ ସହିତ କଥା ହେଇଥିଲି। ସେମାନେ ମଧ୍ୟ ଏ କଥାକୁ ଜାଣିବା ପରେ ତୁରନ୍ତ ତାର ପଦକ୍ଷେପ ନେଇଛନ୍ତି ଏବଂ ରେସ୍କ୍ୟୁ ମଧ୍ୟ କରିଛନ୍ତି। ଆଉ ସେ ଝିଅଟିକୁ ନେଇକି ମଧ୍ୟ ମାଡ୍ରାସ ପର୍ଯ୍ୟନ୍ତ ପଳେଇ ଯାଇଥିଲେ। ଆଉ ତେଣୁ ସେ ଝିଅ ଯାହା ବି ଷ୍ଟେଟମେଣ୍ଟ ଦେଇଛି, ସେ କଥା ଆପଣମାନେ ନିଶ୍ଚିତ ଭାବରେ ଝିଅଠୁ ନେଲେ ଆଉ ଟିକେ ଭଲ ହେବ। ମୁଁ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେ ଝିଅକୁ ଭେଟି ପାରିନାହିଁ ବା ସେ ଝିଅର ଷ୍ଟେଟମେଣ୍ଟ ନେଇନାହିଁ, କିଭଳି ଭାବରେ ସେ ଝିଅ ଯାଇଛି ବା କ'ଣ କରିଛି। ଆମେ ଘଟଣାଟିକୁ ଜାଣିବା ପରେ ତାର ନିଶ୍ଚିତ ଭାବରେ ଆଇନର ଦିଗ ବାବଦରେ ଆମେ ଚିନ୍ତା କରିବା ଏବଂ ଆଇନ କିଭଳି ଭାବରେ ସହାୟତା କରିବ ଏଇ ଯେଉଁମାନେ ଆବେଦନକାରୀ ହେଇଥିଲେ କବୁ ମିର୍ଦ୍ଧା ଏବଂ ତାଙ୍କର ଭାଇ ଯେଉଁ ଅଭିଜିତକୁ ଯେଉଁଭଳି ଭାବରେ ଗାଁରେ ଟାହି ଟାପରା ବା ଅନ୍ୟ କିଛି ଏକ ସାମ୍ପ୍ରଦାୟିକ ସମସ୍ୟା ଭିତରକୁ ଯିବା ପାଇଁ ଯେଉଁ ବ୍ୟବସ୍ଥା ବା ଏଠି ଯେଉଁ ପରିସ୍ଥିତି ଉପୁଜିଛି, ତାର ଏକ ସମାଧାନ ବା ସ୍ଥାୟୀ ସମାଧାନ ପାଇଁ ମୁଁ ଆଜି ଏଠି ଉପସ୍ଥିତ ହେଇଛି ଏବଂ ମୋ ସହିତ ରଘୁନାଥ ମହାଳିକ ଏବଂ ବାବାଜୀ ମହାଳିକ ଏବଂ ଆପଣଙ୍କ ସଂଗ୍ରାମ ମାଝୀ, ଏମାନେ ମଧ୍ୟ ବାଲେଶ୍ୱରରୁ ଆମ୍ବେଦକର ବିକାଶ ପରିଷଦ ତରଫରୁ ଆମେ ସମସ୍ତେ ଆସି ପହଞ୍ଚିଛୁ, ଘଟଣାଟିକୁ ଅନୁଧ୍ୟାନ କରୁଛୁ।
ମୋ ଘର ପିଠାପୁରା। ମୋ ନାମ ହେଉଛି ମହେଶ୍ୱର ଘଡ଼ାଇ।
ଆପଣଙ୍କ ନାଁ କ'ଣ?
ମୁଁ ବାହାରକୁ ବାହାରିଥିନି, ସେ ଝିଅକୁ ପିଠି ଧରିଛନ୍, ମୋଟର ସାଇକେଲ ବସିଛନ୍ ଦୁଇ ଲୋକ, ଆଗରେ ଗୋଟେ ଚଲେଇଛନ୍, ପଛରେ ଗୋଟେ ଝିଅ ଟିପି ରଖିଛି। ଝିଅଟା ଛାଟି ପିଟି ହେଉଛି, ଇଏ ନେଇକି ପଳେଇ ଏଇ ବାଟିଏ ଯାଇଛନ୍। ଦେଖ ସେତେବେଳେ ନା 4:30 ଖଣ୍ଡେ
ଟାଇମ୍ କେତେବେଳେ?
ଠିକ୍ ଅଛି।
ଯାହା ଉଠିଛନ୍ ମୁଁ।
Senior advocate, Baleswar bar.
କ'ଣ ସାର୍, ଆଜିକାର ଯେଉଁ ଆପଣଙ୍କର ଏଠି ମିଟିଂ କରିଥିଲେ, କ'ଣ ଏ ବାବଦରେ କ'ଣ ଜାଣିଛନ୍ତି କୁହନ୍ତୁ।
ଏଠି ଦଳିତ ବର୍ଗ ଉପରେ ଆକ୍ରମଣ ହେଇଛି, ସେଇ ବିଷୟ ନେଇ ଆମେ ସବୁ ଆସିଥିଲୁ, ଆଲୋଚନା କରାଗଲା ଏବଂ ତାର ବିଧିବଦ୍ଧ ଷ୍ଟେପ୍ କେମିତି ନିଆଯିବ ଏବଂ ପୋଲିସ ଆକ୍ସନ୍ କେମିତି ହେବ, ସେଇଟା ଆମେ ଥାନାରେ ଗଲେ ଏହାପରେ ଯିବୁ, ଥାନା ଯାଇକି କଥାବାର୍ତ୍ତା କରିବୁ।
ଠିକ୍ ଅଛି।
ପିଠାପୁରା ଘର, 6 ନମ୍ବର ୱାର୍ଡ଼ର ପିଲା ମୁଁ, ୱାର୍ଡ଼ ସଭ୍ୟ। ମୁଁ ରାତି 4ଟାର ମୁଁ ଗଡ଼ିଆ ପାଖକୁ ଆସେ ଡେଲି ବୁଲିବାକୁ। ତ ଆସିବା ଭିତରେ ଗୋଟେ ଲେଡ଼ିସ୍ ଗଲା ଅବଶ୍ୟ ବୁର୍ଖା ପିନ୍ଧିକି, ମୁଁ ଆଉ ଏତେ ଚିହ୍ନି ପାରିନି, ଖାଲି ଗୋଡ଼ ଦୁଇଟା ଦିଶୁଲା। କେତେ 4ଟା 4:30 ହେଇଗଲାନି ଆଜ୍ଞା। ମୁଁ ମାଛକୁ ଯିମି, ଜଲ୍ଦି ଆସିନେ ଗଡ଼ିଆ କତିରେ ବୁଲିକି ମୁଁ ଘରକୁ ଯାଏ, ତାପରେ ବାହାରି ବୁରାକି ମାଛକୁ ଯାଏ। ସେତିକ ଭିତରେ ମୁଁ ଏତିକି ଦେଖିଥିଲି ଯେ କିଏ ଆଉ ଚିହ୍ନି ପାରିଲିନି, ଗୋଟେ ସ୍ତ୍ରୀ ଲୋକ ବୁର୍ଖା ପିନ୍ଧିକି ଗଲା। ସେ ଆମ ଘର ପାଖର ବୋଉ କି ଆଉ କିଏ ବୋଉ, ମୁଁ ଏଇଟା ଜାଣିପାରିନି। ତ ଦେଖିଲା ବେଳକୁ ଆମ ଗାଁ ପାଖ ସାହି ପଡ଼ିଶାର ଗୋଟେ ବୋଉ ହେଲା, ସେ ଅଜାତି ସାଙ୍ଗରେ ଯାଇଛି।
ତାପରେ ଆପଣ ଘର ଲୋକ ଶୁଣି ସାରିଲା।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।